ପୁଣି ସାମ୍ବାଦିକଙ୍କୁ ଅପମାନ। ଆଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲଙ୍ଗଳେଶ୍ୱରରେ କରୋନା ଟିକା ଦିଆଯାଉଥିବା ବେଳେ ଲୋକଙ୍କ ବହୁତ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଅନଲାଇନ୍ 100 ଓ ଅଫଲାଇନ୍ 200ଟି ଟିକା ଆସିଥିବା ବେଳେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ନ ଖାଇ ନ ପିଇ ଦିନ 2ଟା ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହୋଇ ଟିକା ନ ପାଇ ଫେରି ଯାଇଥିଲେ। କାରଣ ସେଠାରେ ଟିକା ଦେଉଥିବା ଷ୍ଟାଫ୍ମାନେ ରାତି 4ଟାରୁ ଆସିଥିବା ଲୋକମାନେ ଆଧାର କାର୍ଡ ରଖି ସିରିଏଲ୍ କରିଥିବା ଲୋକଙ୍କୁ ଟିକା ନ ଦେଇ ପଛପଟ ଗେଟ୍ ଦେଇ ନିଜ ନିଜ ସମ୍ପର୍କୀୟମାନଙ୍କୁ ଲୁଚିକରି ଟିକା ଦେଉଥିଲେ। ସେଠାରେ ଆମ ପ୍ରତିନିଧି ସୁଭାଷ ଦାସ ଯାଇ ପହଞ୍ଚିଥିଲେ ଓ ଲୋକଙ୍କ ପ୍ରତିକ୍ରିୟା ନେଇଥିଲେ। ଲୋକଙ୍କ କହିବା କଥା, 200 ଅଫଲାଇନ୍ ଟିକାରୁ 170 ଗଲା, ଆଉ ଟିକା ଗଲା କୁଆଡ଼େ? ଘଟଣାସ୍ଥଳରୁ ପ୍ରତିନିଧି ଫେରି ଆସିଥିଲେ। ପୁଣି ଅଳ୍ପ ସମୟ ପରେ ଯାଇ ଦେଖନ୍ତି ତ ଲୁଚିକରି ଟିକା ଦିଆ ଚାଲିଥିଲା। ଆମ ପ୍ରତିନିଧି ଯାଇ ଭିଜୁଆଲ କରିବାରୁ ଟିକା ଦେଉଥିବା ଷ୍ଟାଫ୍ ଜଗନ୍ନାଥ ସେଠୀ କହିଥିଲେ, କ'ଣ ପାଇଁ ଭିଡ଼ିଓ କରୁଛନ୍ତି, ଆପଣ କିଏ? ସେ ନିଜ ପରିଚୟ ଦେବା ପରେ ବି ସେ ତାଙ୍କ ମୋବାଇଲ ଛଡ଼େଇ ନେଇଥିଲେ ଓ ଭିଡ଼ିଓ ଡିଲିଟ୍ କରିବା ପାଇଁ ଧମକ ଦେଇଥିଲେ। କିନ୍ତୁ ପ୍ରତିନିଧି ଭିଡ଼ିଓ ଡିଲିଟ୍ କରିନଥିବାରୁ ଟିକା ଦେଉଥିବା ଷ୍ଟାଫ୍ ଜଗନ୍ନାଥ ସେଠୀ ଆମ ପ୍ରତିନିଧିଙ୍କ ମୋବାଇଲକୁ ଭାଙ୍ଗି ଦେଇଥିଲେ। ଏହାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରି
କୁହନ୍ତୁ ଆପଣ।
ମୁଁ କିଛି କହିନି, ତୁ କିଛି କହିବୁନି।
କିଛି କହିବେନି ଆପଣ?
ନା, ତୁ
ଆପଣ ଏଠି ଡ୍ୟୁଟି ନଥିଲା? ଆପଣଙ୍କର ଏଠି ଡ୍ୟୁଟି ନଥିଲା?
ମୋର ଏଠି ଡ୍ୟୁଟି ଥିଲା ନାହିଁ। ମୋର ଭ୍ୟାକ୍ସିନ ଦେବା କଥା, 300 ଦେଇଛି, ମୁଁ ଚାଲି ଯାଇଛି।
ଏତେ ଡ୍ୟୁଟି ଏଠି ଯେ ଦେଲେ ଭ୍ୟାକ୍ସିନ୍?
କିଏ କାହାକୁ ଦେଲି?
ଏଠି ଯେ କହିଲେ, ଗଣି ଦେଇକି ଗଲେ ଆପଣ।
300 ଭ୍ୟାକ୍ସିନ ମୁଁ ଦେଇକି ଗନି।
ବାସ୍।
ହଁ, ମୋର ଡ୍ୟୁଟି ଭ୍ୟାକ୍ସିନ କାଢ଼ିଦେନି ଦେନି, ଆଉ ମୋର ଏଠି କିଛି ଡ୍ୟୁଟି ନାହିଁ।
ଡ୍ୟୁଟି ନାହିଁ ତ?
ନା।
ଆପଣଙ୍କ ନାଁଟା?
ବନଲତା ଦଳାଇ।
ଠିକ୍।
ଘର କାପଡ଼ା।
କେତେବେଳୁ ଆସିଲେଣି ଭ୍ୟାକ୍ସିନ୍ ନେବା ପାଇଁ?
ଆଉ 4ଟା ବେନୁ ଆସିଛି।
ରାତି 4ଟାରୁ?
ହଁ।
ନେଇଛନ୍ତି?
ନା।
କ'ଣ ପାଇଁ ନେଇପାରିଲେନି?
ଦେଲାନି, ନାହିଁ, ସରିଯାଇଛି।
ଆପଣ ତ 4ଟା ବେଳୁ ଆସିଲେନି, ସେମାନଙ୍କୁ ପଚାରିଥିଲେ କି?
ହଁ, ପଚାରି ହବ, ସିରିଏଲ ହଉଛି ଯଖ ଆସିବ, ଏତେ ହଉଛି।
164 ଥିଲେ ତାର।
ସିରିଏଲ ବି କରାହେଇଥିଲା?
ହଁ।
164 ସିରିଏଲ ହେଲା ପରେ ବି ଦିଆହେଇନି?
ଦିଆହେଇନି। ମୋର ଥିଲା, ଏଇ ଦେଖନ୍ତୁ, ଅତୁଲ ଚନ୍ଦ୍ର ଭକ୍ତା 172। 172।
ଆମର ଖାଲି ବୟାଅଶୀ। ଖାଲି ବୟାଅଶୀ।
ସିରିଏଲ ତମେ ତ 72 ପାଇଲେ, ଆମେ ତ
ଟିକେ ଟିକେ, ସିରିଏଲ କରିଥିଲା କି ଆପଣ ଜାଣିଛନ୍ତି କି?
ନା, କିଏ ସିରିଏଲ କରିଥିଲା?
ସେଠି ଲୋକ ଥିଲେ, ସେମାନେ ତାର ଲେଖିକି ସବୁ ଇଏ କରିକି ରଖିଲେ।
ଡ୍ୟୁଟି ଥିଲା ଆଜି ଲଞ୍ଚ ହସ୍ପିଟାଲ?
8ଟାରୁ 1 ପର୍ଯ୍ୟନ୍ତ। ମୁଁ ଅଛି ଆଜି 1ଟା ପର୍ଯ୍ୟନ୍ତ।
ଏମିତି ଗଣ୍ଡଗୋଳ କ'ଣ ପାଇଁ ହେଲା?
ଗଣ୍ଡଗୋଳ ପାଇଁ ଆଜି ଅଛି 2ଟା ପର୍ଯ୍ୟନ୍ତ।
ଗଣ୍ଡଗୋଳ କ'ଣ ପାଇଁ ହେଲା?
କ'ଣ ପାଇଁ ସର୍ଟ ପଡ଼ିଛି କହୁଛନ୍ତି ଲୋକ, କହୁଛନ୍ତି ଆମେ ସିରିଏଲ ଥିଲୁ ନା।
କେତେଟା ଭ୍ୟାକ୍ସିନ୍ ଆସିଥିଲା? କେତେଟା ଆସିଥିଲା ଭ୍ୟାକ୍ସିନ୍?
300 ଆସିଥିଲା ଟୋଟାଲ।
300 ସରିଯାଇଛି?
ଅନଲାଇନ୍ 100, ଅଫଲାଇନ୍ 200, 200ର 190 ଯାଇଛି। ଆଉ 10 ଜଣ ନେଇଛନ୍ତି, ସେମାନଙ୍କର ପଡ଼ିନାହିଁ ସ୍ଲଟ୍ ଏପର୍ଯ୍ୟନ୍ତ।
ଆଉ 10ଟା? ନେଇଛନ୍ତି, ପଡ଼ିଲେନି କ'ଣ ପାଇଁ?
ଗର୍ଭବତୀ ମହିଳା ଯୋଉଟା ନେଇଛନ୍ତି, ସାର୍ ଦେଇଛନ୍ତି। ସେ ସାର୍ କହିଥିଲେ ପ୍ରଥମରୁ 20ଟା ପାଇଁ, 20ରୁ ପୁଣି 10ଟା ଦିଆହେଇଛି, ଆହୁରି 10ଟା ତାଙ୍କର ମୁଁ ଜାଣିନି କ'ଣ ହେଇଛି।
ଏଇ ଯେ ଆଧାର କାର୍ଡ ଉଠା ଯାଉଥିଲା।
ଆଧାର କାର୍ଡ ଉଠାଗଲା, ହଁ। କିଏ ଉଠିଥିଲା?
କିଏ ଉଠିଥିଲା ମୁଁ ଜାଣିନି। ସବୁ ଯେ ଆଧାର କାର୍ଡ ସବୁ ଯେ ଥାକ ଦେଇକି ରଖାଯାଇଥିଲା
ସିରିଏଲ କରୁଥିଲା, ମୁଁ କ'ଣ ଜାଣିଛି?
ସେତେବେଳେ ନା, ମୁଁ ଆପଣଙ୍କୁ ସେ କଥା ପଚାରିଛି କି ସିରିଏଲ ଯେ ହଉଥିଲା, ମତେ କୁହନ୍ତୁ ଟିକେ ଟିକେ।
ସିରିଏଲ କରିବା ପାଇଁ ମୁଁ କହିନାହିଁ କି ସିରିଏଲ
ହଁ, ଠିକ ଅଛି, ଶୁଣନ୍ତୁ, ଯେତେବେଳେ ଆଧାର କାର୍ଡ ରଖା ହଉଥିଲା, ଲୋକଙ୍କୁ ଆପଣ କହିଥିଲେ କି 300ଟା ହେଇଛି, ଆଉ ସବୁ ନେଇଯାଆନ୍ତୁ?
ହଁ, ନେଇ ପଳାନ୍ତୁ।
ଆଧାର କାର୍ଡ ଯେ ରଖୁଥିଲେ।
ମୁଁ କାହିଁ କହିବି?
ଆଉ କିଏ କହିବ?
ଲାଷ୍ଟରେ ଯେତେବେଳେ 10 15 ରହିବ, ସେତେବେଳେ କହିବି ଯେ ଲୋକ 10 15 ଅଛି,
ଆପଣ ସେଇଟା ତ କହିଥାନ୍ତେ ନା, ଲୋକ ଯେ ହଇରାଣ ହେଲେ, ଲୋକ ଯେ ହଇରାଣ ହେଲେ କି ସମୟ
ସିରିଏଲ କରିବା ପାଇଁ ଯିଏ କହିଛି, ଆପଣମାନେ ତାକୁ ଧରନ୍ତୁ।
ଆପଣ କହିଛନ୍ତି କି?
ମୁଁ କହିନାହିଁ ସିରିଏଲ।
ତାହେଲେ କହିପାରିଥାନ୍ତେ ଯେ ଏଠି ସିରିଏଲ କରନ୍ତୁନି, 300ଟା ଆସିଛି ଆଜ୍ଞା।
ସିରିଏଲ କରିବା ପାଇଁ ମୁଁ ତ କହିନାହିଁ, କାହିଁ ମନା କରିବି?
ଯେତେବେଳେ
ସିରିଏଲ କଲେ କି ଆପଣ ଯେମିତି ମ୍ୟାନେଜ କରିବେ।
ସେଇଟା ତ ଆପଣ କହିଥାନ୍ତେ, ଥରେ ବି କହିଛନ୍ତି କି?
ମୋ ପାଖକୁ ଯିଏ ଆସିବ ମୁଁ ତାକୁ ଦେବି, ମୋର ସରିଲା ମୁଁ ଯିବି।
ବୁଝୁଛି ମୁଁ।
ମୁଁ ସିରିଏଲ କରିବା ପାଇଁ କାହାକୁ କହିନାହିଁ। ଲାଷ୍ଟ ଯେତେବେଳେ 10 12 ଦେଖେ 20 ଜଣ ରୁହନ୍ତି, ସେତେବେଳେ ମୁଁ ମନା କରିଦିଏ ଯେ ଆଉ ଠିଆ ହୁଅନି, 12 ଅଛି, 12 ଠିଆ ହୁଅ। ମୁଁ ଜାଣିଥିଲି ନା କଣ 300 ମୁଁ କଣ ଗଣିଥିଲି ବାହାରେ 300 ଏବଭ ଅଛନ୍ତି ବୋଲି?
ସେଟା କେତେବେଳେ କହିଲେ? ଆପଣ ଜାଣିପାରୁନାହାନ୍ତି ଲୋକ ଗ୍ୟାଦରିଂ ନେଇକି?
କଣ, କେମିତି ଜାଣିବି? ମୁଁ କଣ ବାହାରେ ବୁଲୁଥିଲି?
ବାହାରେ ବୁଲୁନଥିଲେ?
ଆପଣ ପଚାରୁଛନ୍ତି ଲୋକଙ୍କୁ, ବାହାରକୁ ବାହାରିଛି ମୁଁ ଥରେ ବୋଲି। ମୁଁ ଜାଣିବି କେମିତି 300 ଅଛନ୍ତି, ବାହାରେ 500 ଅଛନ୍ତି?
ଠିକ ଅଛି।
ଆପଣ ସେଇଟା ମୋତେ ପଚାରିଥିଲେ ମଝିରେ କେତେ ଅଛି, ଠିଆ କରି ଆମେ କେତେ? କିଏ ପଚାରିବ?
କିଏ ପଚାରିବ?
ଯୋଉ ମ୍ୟାନେଜମେଣ୍ଟ କରୁଥିଲେ, ଯୋଉ ଆଧାର କାର୍ଡ ଧରି ବସିଥିଲେ, ସେ ପଚାରିଥିଲେ କେବେ ବେଳେ? ପଚାରନ୍ତୁ ତାଙ୍କୁ।
ହୁଁ, ପଚାରୁଛି।
ଯେ କେତେ ଅଛି ଆଉ ଆମେ କେତେ ରଖିବୁ ଲୋକ।
ସାମ୍ବାଦିକ ମୁଁ।
କି ସାମ୍ବାଦିକ? କାର୍ଡ ଦେଖ।
କାର୍ଡ ଦେଖା ତୁମର। ମୋବାଇଲ ଛୋଡ଼ିବା, ମୋବାଇଲ ଛୋଡ଼ିବା ଅଧିକାର କିଏ ଦେଲା?
କାର୍ଡ ଦେଖାଅ ତୁମେ।
ମୋବାଇଲ ଛୋଡ଼ିବା ଅଧିକାର କିଏ ଦେଲା?
ତମେ ଜାଣିନ କି?
ରମେଶ ଭାଇ।
କାର୍ଡ ଦେଖାଅ।
ଦେଖିମି, ଦେଖିମି, ଦେଖୁଛି, ଦେଖୁଛି, ଦେଖୁଛି।
ମାରୁଥିଲ କାହିଁକି? ମାରୁଥିଲ କାହିଁକି? ତମେ ଧୀରେ
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।